ଏଇ ଏକ୍ଜାମ୍ ମିନିମମ୍ 2 ବର୍ଷର ଜର୍ଣ୍ଣି, ବର୍ଷେ ଆଟଲିଷ୍ଟ ପ୍ରିପାରେସନ୍ କରିବା ପାଇଁ, ଆଉ ବର୍ଷେ ପୁରା ପ୍ରୋସେସ୍ ହିଁ ଲାଗେ। ତ ବହୁତ ଏମିତି ସିଚୁଏସନ୍ ଆସିବ ଯେଉଁଥିରେ ଆପଣ ଲାଗିବ କି ମୁଁ ଏକ୍ଜାମ୍ ଦେବିନି, କ'ଣ ଦରକାର, କିନ୍ତୁ ସବୁବେଳେ ଏହା ଭାବିବେ କି ଆପଣ ଆରମ୍ଭ କାହିଁକି କରିଥିଲେ।
ନାହିଁ ନାହିଁ ଭିତରେ ଯେଉଁ ହଁ ଟିକକ ମନରେ ଉଙ୍କି ମାରେ, ତାହାକୁ ତ ଜୀବନ କୁହାଯାଏ। ତାକୁ ହିଁ ପ୍ରମାଣ କରି ଦେଖାଇଛନ୍ତି ଅନିମେଶ। ଅନିମେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଅଧିକା ଆଲୋଚନା କରିବା। ଅନିମେଶ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଶ ତଥା ଓଡ଼ିଶା ପାଇଁ ଯେଉଁ ଗର୍ବ ଗୌରବ ଆଣିଛନ୍ତି, ନିଶ୍ଚୟ ଭାବେ ପ୍ରତ୍ୟେକ ଓଡ଼ିଆ ଆଜି ଆପଣଙ୍କୁ ନେଇକି ଚର୍ଚ୍ଚା କରୁଛନ୍ତି। ଆପଣ ଯେଭଳି ଭାବେ ପ୍ରଥମ ପ୍ରୟାସରେ ସର୍ବଭାରତୀୟ ସ୍ତରରେ ୟୁପିଏସ୍ସିରେ ଯେଭଳି ଦ୍ୱିତୀୟ ରାଙ୍କ ଅର୍ଜନ କଲେ, ତାକୁ ନେଇକି ପ୍ରତ୍ୟେକ ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଆପଣ ଗୋଟେ ପ୍ରକାର ଆଲୋଚନାର ତିଆରି କରିପାରିଛନ୍ତି।
ବହୁତ ବହୁତ ଖୁସି ଲାଗୁଛି, ବହୁତ ବେଶୀ ମୁଁ ଓଭରୱେଲ୍ମ, ଫୁଲ୍ ଅଫ୍ ଗ୍ରାଟିଟ୍ୟୁଡ଼ ଏବେ। 2 ବର୍ଷ ଇଜି ନଥିଲା, ଘରେ ଇସ୍ୟୁଜ୍ ଥିଲା, ମୁଁ ଗୋଟେ ଫୁଲ୍ ଟାଇମ୍ ଆସ୍ପିରାଣ୍ଟ ଥିଲି। ତା ସହିତ ମୁଁ ବହୁତ ଖୁସି କି ମୋର ହାର୍ଡ଼ୱାର୍କ, ମୋ ପ୍ୟାରେଣ୍ଟସ୍ଙ୍କ ବ୍ଲେସିଂସ୍, ମୋ ସପୋର୍ଟ ସିଷ୍ଟମ୍, ମୋ ଦିଦି, ଭାଇନା, ମୋ friends, it took an entire village and ଏଇଟା ମୋର ପର୍ସନାଲ୍ ଆଚିଭମେଣ୍ଟ ନୁହଁ, ବଟ୍ ବହୁତ ଜଣଙ୍କର ଏଇଟା ଆଚିଭମେଣ୍ଟ। ତ ମୁଁ ଖୁସି କି ଆଜି ମୁଁ ସଫଳ ହେଇପାରିଲି।
ପ୍ରଥମେ ଯେତେବେଳେ ରେଜଲ୍ଟ ଆପଣ ଶୁଣିଲେ, ସେତେବେଳେ ଆପଣଙ୍କ ମନର ସ୍ଥିତି କ'ଣ ଥିଲା?
ରେଜଲ୍ଟ ଯେତେବେଳେ ଆସିଲା, ମୁଁ ବହୁତ ସମୟ ଯାକେ କାନ୍ଦିଲି, because prelims ଆଉ ମେନ୍ସ ବେଳକୁ ମୁଁ ପ୍ରଥମ କଲ୍ ମାଆଙ୍କୁ କରୁଥିଲି, ଆଉ ଏଥରକ ସେ ସମ୍ଭବ ନଥିଲା। ତ କିଛି ସମୟ ତ ଲାଗିଲା ବିଶ୍ୱାସ କରିବା ପାଇଁ, କିନ୍ତୁ ତାପରେ ବିଶ୍ୱାସ କଲା ପରେ ଇମୋସନାଲ୍ ହେଇପଡ଼ିଥିଲି।
ପ୍ରଥମ ପ୍ରୟାସରେ କିଭଳି ଭାବେ ଏତେ ବଡ଼ ଆଚିଭମେଣ୍ଟ କରିପାରିଲେ, ଇଏ ସମସ୍ତେ ଗୋଟେ ଆଲୋଚନା କରୁଛନ୍ତି ଏବେ।
ସବୁବେଳେ ଥିଲା କି ମୋ ପ୍ରଥମ ପ୍ରୟାସ ସବୁଠାରୁ ବେଷ୍ଟ ପ୍ରୟାସ ହେବା ଦରକାର, କାରଣ ଆଉ ଯେହେତୁ ପ୍ରିପାରେସନ୍ ଆରମ୍ଭ କରିବାର ଜଷ୍ଟ ପୂର୍ବରୁ ଜଣା ପଡ଼ିଯାଇଥିଲା ମୋ ମାଆଙ୍କ କ୍ୟାନ୍ସର ବିଷୟରେ, ଆଣ୍ଡ ଏହା ବି ଜଣାଥିଲା କି ଆମ ପାଖରେ ବେଶୀ ମାସ ବର୍ଷ ନଥାଇପାରେ। ତ ଏହା ହିଁ ପ୍ରୟାସ ଥିଲା କି ଯେତେ ଶୀଘ୍ର ହେଇପାରୁ ସେତେ ଶୀଘ୍ର ମୋତେ କ୍ଲିୟର କରିବାର ଅଛି। ତ ସେଇଟା ହିଁ ସେନ୍ସ ଅଫ୍ ଇନ୍ସପିରେସନ୍, ମୋଟିଭେସନ୍ ଥିଲା କି ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ କରିବାର ଅଛି।
ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆପଣ କେତେ ସମୟ ନିଜ ପାଇଁ ବାହାର କରିପାରୁଥିଲେ, କେତେ ହାର୍ଡ଼ ଲେବର କରିପାରୁଥିଲେ, କେମିତି ଇନ୍ସପିରେସନ୍ ହେଉଥିଲେ?
ଯେହେତୁ ମୁଁ ଏବେ ମଧ୍ୟ ଇଣ୍ଡିଆନ୍ ଅଏଲ୍ରେ କାର୍ଯ୍ୟରତ ଅଛି, ତ ମୋ ପାଖରେ ସମୟ ତ ନଥିଲା ବେଶୀ, କିନ୍ତୁ ପ୍ରତ୍ୟେକ ଦିନ ମୁଁ 5ରୁ 6 ଘଣ୍ଟା କାଢ଼ିବାକୁ ଚେଷ୍ଟା କରୁଥିଲି। ସବୁଦିନ ସମୟ ନଥିଲା, ଦିନ ଥିଲା ମୁଁ ଘଣ୍ଟେ ପଢ଼ି ପାରୁଥିଲି, ଦିନେ 2 ଘଣ୍ଟା ପଢ଼ି ପାରୁଥିଲି, ଦିନ ଥିଲା 5-6 ଘଣ୍ଟା ପଢ଼ୁଥିଲି, କିନ୍ତୁ ପ୍ରୟାସ ରହୁଥିଲା କି 5ରୁ 6 ଘଣ୍ଟା ପ୍ରତ୍ୟେକ ଦିନ ଭଲ ଭାବରେ ପଢ଼ିବା ପାଇଁ।
ୟୁପିଏସ୍‌ସି କ୍ଲିୟର କରିବା ନିଶ୍ଚିତ ଭାବରେ ଅନେକ ଆଟେମ୍ପ ପରେ ବି ମଧ୍ୟ କ୍ଲିୟର କରିପାରନ୍ତିନି ଅନେକ ମେଧାବୀ ଛାତ୍ର, କିନ୍ତୁ ଆପଣ ଗୋଟେ ଆଟେମ୍ପ୍ଟରେ, ଗୋଟେ ପ୍ରୟାସରେ ଆପଣ କ୍ଲିୟର କରିଦେଲେ ବିନା କୋଚିଂରେ, କିଭଳି? ମନ୍ତ୍ର କ'ଣ?
ଏବେ ମୁଁ ବହୁତ କିଛି କହିପାରିବି କ'ଣ ମନ୍ତ୍ର କ'ଣ ନାହିଁ, କିନ୍ତୁ ଆକ୍ଚୁଆଲି ମୁଁ ବି ଜାଣିନି what would have worked and କ'ଣ କାମ କରିନଥିବ। ମୁଁ ଜଷ୍ଟ ବହୁତ ଫୁଲ୍ ଅଫ୍ ଗ୍ରାଟିଟ୍ୟୁଡ଼ କି ବହୁତ ଜିନିଷ, ବହୁତ ସବଜେକ୍ଟିଭିଟି, ଲକ୍ ଏଇ ଏକ୍ଜାମ୍ରେ ଅଛି, କାରଣ ମୋଠୁ ବି ବହୁତ ବେଶୀ ମେଧାବୀ ଛାତ୍ର ଥିବେ ଯିଏକି ମୋଠୁ ବେଶୀ ପରିଶ୍ରମ କରିଥିବେ, କିନ୍ତୁ ମୁଁ ସଫଳ ହେଲି। ନିଶ୍ଚିତ ପରିଶ୍ରମ କରିଛି, ତାର କିଛି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ବଡ଼ମାନଙ୍କ ଆଶୀର୍ବାଦ ବି ନିଶ୍ଚିତ କାମ ଆସିଥିବ। ମୂଳ ମନ୍ତ୍ର ଏହା କି ସବୁଦିନ ମୁଁ ପଢ଼ିଛି, କନସିଷ୍ଟେଣ୍ଟ ଥିଲି, ଚାହେ ଯେତେ ବି ଯେମିତି ବି ସିଚୁଏସନ୍ ଥାଉ, ଏହା ମାଇଣ୍ଡରେ ଥିଲା କି ମୋତେ କରିବାର ଅଛି ଶୀଘ୍ର। ତ ସବୁଦିନ ପଢ଼ିଛି, ମୁଁ ପରିଶ୍ରମ କରିଛି, ଲାଗୁଛି ସେୟା ହିଁ ମନ୍ତ୍ର।
ବର୍ତ୍ତମାନ ଅନେକ ଯୁବପିଢ଼ି ଯେଉଁମାନେ ୟୁପିଏସ୍‌ସି ଏକ୍ଜାମ୍ ଦେଉଛନ୍ତି ବା ଏକ୍ଜାମ୍ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ, କ'ଣ ଟିପ୍ସ ରହିବ?
ତାଙ୍କୁ ପରାମର୍ଶ ଏହା ରହିବ କି କଣ୍ଟ୍ରୋଲ ଦ କଣ୍ଟ୍ରୋଲେବଲ୍ସ, ଯାହା ଆପଣଙ୍କ ହାତରେ ଅଛି ସେଇ ଜିନିଷ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଏଇ ଏକ୍ଜାମ୍ ମିନିମମ୍ 2 ବର୍ଷର ଜର୍ଣ୍ଣି, ବର୍ଷେ ଆଟଲିଷ୍ଟ ପ୍ରିପାରେସନ୍ କରିବା ପାଇଁ, ଆଉ ବର୍ଷେ ପୁରା ପ୍ରୋସେସ୍ ହିଁ ଲାଗେ। ତ ବହୁତ ଏମିତି ସିଚୁଏସନ୍ ଆସିବ ଯେଉଁଥିରେ ଆପଣ ଲାଗିବ କି ମୁଁ ଏକ୍ଜାମ୍ ଦେବିନି, କ'ଣ ଦରକାର, କିନ୍ତୁ ସବୁବେଳେ ଏହା ଭାବିବେ କି ଆପଣ ଆରମ୍ଭ କାହିଁକି କରିଥିଲେ, ଆଉ ସେଇଟା ହିଁ ଆପଣଙ୍କର ସବୁଠାରୁ ମୂଳ ଇନ୍ସପିରେସନ୍ ହେବ, ଆଣ୍ଡ ସିଏ ହିଁ ଆପଣଙ୍କୁ ଆହୁରି ମୋଟିଭେଟ୍ କରିବ, ଆପଣଙ୍କର ଆଗ ଇଚ୍ଛା କାହିଁକି ଥିଲା ଏକ୍ଜାମ୍ ପାଇଁ ଆସିବା ପାଇଁ, ଆଣ୍ଡ ନିଶ୍ଚିତ ଆପଣଙ୍କୁ ସଫଳ ହେଇପାରିବେ।
ଏକ ପ୍ରକାର ସମସ୍ତେ କୋଚିଂ ପଛରେ ହିଁ ଦୌଡ଼ୁଛନ୍ତି, ସମସ୍ତେ ଏକ ପ୍ରକାର କହୁଛନ୍ତି ଯେ ବିନା କୋଚିଂରେ ଅସମ୍ଭବ ୟୁପିଏସ୍‌ସି କ୍ଲିୟର କରିବା। ତାକୁ ଆପଣ କିଭଳି ଦେଖନ୍ତି?
ମୋ ହିସାବରେ କୋଚିଂ ହେଲ୍ପ ବହୁତ ଜଣଙ୍କୁ କରେ। ମୋ ପାଇଁ ମୁଁ ଏହା ବୁଝି ଯାଇଥିଲି କି କୋଚିଂ ଦ୍ୱାରା ମୋତେ ବହୁତ ସଫଳତା ମିଳିବନି, କାରଣ ମୋ ପାଖରେ ଟାଇମ୍ ନଥିଲା, ମୁଁ ୱାର୍କିଂ ଆସ୍ପିରାଣ୍ଟ ଥିଲି। ଆଣ୍ଡ ତା ସହିତ ମୋତେ ଲାଗିଲା କି କୋଚିଂଠୁ ମୋତେ ବହୁତ ଅଲଗା, ମାନେ କୋଚିଂ ଇନଷ୍ଟିଟ୍ୟୁଟ୍ରୁ ବହୁତ ଅଲଗା ଜିନିଷ ମିଳିପାରେ, ଯେମିତି ଟେଷ୍ଟ ସିରିଜ୍ ହଉ या फिर କିଛି ମେଣ୍ଟରସିପ୍ ଗାଇଡେନ୍ସ ହେଇପାରୁ। କିନ୍ତୁ କ୍ଲାସରୁମ୍ କୋଚିଂ ୟା ଅନଲାଇନ୍ କ୍ଲାସ୍ କୋଚିଂ ମୋ ହିସାବରେ ବହୁତ ସମୟ ନେଇଯାଏ ଆସ୍ପିରାଣ୍ଟସ୍ ମାନଙ୍କର। ତ ଯେହେତୁ ମୋ ପାଖରେ କିଛି ଏବେ କ୍ରେଡିବିଲିଟି ଅଛି, ଆପଣଙ୍କୁ ଯଦି ଲାଗୁଛି ଆପଣ ବିନା କୋଚିଂରେ କରିପାରିବେ, ଦେନ୍ କିଛି ଦ୍ୱନ୍ଦ୍ୱ ନାହିଁ କି ହେଇପାରିବନି। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ ଆହୁରି ଗାଇଡେନ୍ସ ଦରକାର, ଆପଣଙ୍କୁ ବୁଝିବା ପାଇଁ ସେ କଣ୍ଟେଣ୍ଟ ପାଇଁ ଦରକାର ହେଲ୍ପ, ଦେନ୍ ଆପଣ କୋଚିଂ ଯାଇପାରିବେ। କିଛି ଗୋଟେ ରୁଲ୍ ରହିବା ଉଚିତ ନୁହଁ କି ଆପଣ କୋଚିଂ ଦ୍ୱାରା ୟା କୋଚିଂ ବିନା କରିପାରିବେ। ଆପଣଙ୍କ ନିଜର ନିଡ୍କୁ ଦେଖିକିରି ଆପଣ ସଫଳ ହେଇପାରିବେ।
ର୍ୟାଙ୍କ 2 ଆଚିଭ୍ କରିବାକୁ ନେଇକି ଆପଣ କେବେ ଆଶା କରିଥିଲେ କି?
କେବେ ବି ଆଶା କରିନଥିଲି। ଗୋଟେ ରାତି ପୂର୍ବରୁ ନିଶ୍ଚିତ ଡର ତ ଲାଗୁଥିଲା। ଏହା ପ୍ରୟାସ ଥିଲା କି ଲିଷ୍ଟରେ, ଫାଇନାଲ ଲିଷ୍ଟରେ କେଉଁଠି ନା ରହିଯାଉ, ଆଉ ସିଙ୍ଗଲ ଡିଜିଟ୍ ରାଙ୍କ କେବେ ବି ଆଶା କରିନଥିଲି।
ଆଗକୁ ଆପଣଙ୍କର କ'ଣ ଇଚ୍ଛା ରହିଛି ଏବଂ ଆପଣ ତ ନିଶ୍ଚିତ ଭାବରେ ସେବା କରିବେ ଏବଂ ଟ୍ରେନିଂ ତ ଆରମ୍ଭ ହେଇଯିବ, କ'ଣ ଆଶା ରଖିଛନ୍ତି?
ମୁଁ ଚାହୁଁଛି କି ମୋର ପ୍ରିଫରେନ୍ସ ବି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସର ଓଡ଼ିଶା କ୍ୟାଡର, ତ ମୁଁ at least start of the କ୍ୟାରିୟରରେ ଓଡ଼ିଶାରେ ବହୁତ ବର୍ଷ ବିତେଇକିରି ଓଡ଼ିଶାର ଉନ୍ନତି ପାଇଁ କାମ କରିବା ପାଇଁ। ଏମିତି କିଛି ଗୋଟେ ସ୍ପେସିଫିକ୍ ସେକ୍ଟର ମୋ ମାଇଣ୍ଡରେ ନାହିଁ, କିନ୍ତୁ ଯେହେତୁ ମୁଁ ଓଡ଼ିଶାରେ ମୋର ପୁରା ଜୀବନ ବିତେଇଛି, ମୁଁ ଓଡ଼ିଶାର ଇସ୍ୟୁଜ୍, ଅପରଚ୍ୟୁନିଟିଜ୍ ଜାଣିଛି, ତ ଓଡ଼ିଶାବାସୀଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଉପରେ ମୁଁ ଯାହା ବି କଣ୍ଟ୍ରିବ୍ୟୁଟ୍ କରିପାରିବି, ସେ ଆମ ପ୍ରୟାସ ରହିବ।
ତେବେ ଓଡ଼ିଶାକୁ ନେଇକି ବିଶେଷ ସ୍ୱପ୍ନ କ'ଣ ରହିଛି ଆପଣଙ୍କର?
ଓଡ଼ିଶା ଏବେ ବହୁତ ଇଣ୍ଟରେଷ୍ଟିଂ ଟାଇମ୍ ଥ୍ରୁରେ ଜର୍ଣ୍ଣି କରୁଛି, ଯେଉଁଠିକି ବହୁତ ଅପରଚ୍ୟୁନିଟିଜ୍ ଅଛି, ବହୁତ ରାପିଡ଼ ପେସ୍ରେ ଗ୍ରୋ କରୁଛି। ତ ମୋର ଏଇ ଟାଇମ୍ରେ କି ଏଇ ଇଣ୍ଟରେଷ୍ଟିଂ ଟାଇମ୍ରେ ମୁଁ ଗୋଟେ ପାର୍ଟ ସିଗ୍ନିଫିକାଣ୍ଟଲି ଦେଇପାରେ, from infrastructure to poverty to hunger, education, health care, grass root ଲେଭେଲରେ ଲୋକମାନଙ୍କର ଜୀବନ ବେଟର୍ ହଉ, ସେଇଟା ମୋର ପ୍ରୟାସ ରହିବ ଓଡ଼ିଶାରେ।
ଦେଶ ଏବେ ଗୋଟେ ଲକ୍ଷ୍ୟକୁ ନେଇକି ଆଗକୁ ବଢ଼ୁଛି, ବିକଶିତ ଭାରତକୁ ନେଇକି ଆଗକୁ ବଢ଼ୁଛି, ସେ ଦିଗରେ ଆପଣଙ୍କର କ'ଣ ମତାମତ ରହିବ?
ନିଶ୍ଚିତ ରୂପେ ବିକଶିତ ଭାରତର ସ୍ୱପ୍ନ ଆମେ ସାକାର କରୁଛୁ, ସେଇ ଆମେ ସଠିକ ପଥରେ ମଧ୍ୟ ଅଛୁ। ଆଉ ସିଭିଲ୍ ସର୍ଭିସେସ୍ ଜଏନ୍ କରିବାର ସ୍ୱପ୍ନର କାରଣ ମଧ୍ୟ ଥିଲା କି ବହୁତ ହି ଇଣ୍ଟରେଷ୍ଟିଂ ଟାଇମ୍ରେ ଇଣ୍ଡିଆ ଏବେ ଜର୍ଣ୍ଣି କରୁଛି, ଆଉ ସେଇ ବିକଶିତ ଭାରତର ସେଇ ପଥରେ ମୋର ବି କଣ୍ଟ୍ରିବ୍ୟୁସନ୍ ରହିଲେ ମୋତେ ନିଜେ ପର୍ସନାଲି ଆଉ ପ୍ରଫେସନାଲି ସାଟିସ୍ଫ୍ୟାକ୍ସନ୍ ମିଳିବ। ତ ନିଶ୍ଚିତ ମୋର ମତ ଏହା କି ଆମେ ବିକଶିତ ଭାରତ ହେବାର ସଠିକ୍ ରାସ୍ତାରେ ଅଛୁ, ଆଉ ଆମେ ସମସ୍ତଙ୍କୁ ତା ପ୍ରତି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଆମେ ପ୍ରୟାସ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଅନିମେଶ ଯେଭଳି ଭାବେ କୃତିତ୍ୱ ଅର୍ଜନ କଲେ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଦେଶ ତଥା ରାଜ୍ୟ ଆଜି ତାଙ୍କ ପାଇଁ ଗୌରବାନ୍ୱିତ ହୋଇଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।